ମୁଁ ଏମିତି ମୁଣ୍ଡ ଆଉଁସି ଦେଲି। ମୁଁ କହିଲି, ବାବା, କାହିଁକି ନିଶା ଗୁରା କରୁଛ ଏତେ ଏତେ? ନା, ନାଇଁ ମା, ତମେ ବ୍ୟସ୍ତ ନୁହଁ। ମତେ ମା ବୋଲି ସେ ଡାକେ। ଭଗବାନ ସେ ମୋବାଇଲ ଯଦି ରେକର୍ଡ ବାହାରନ୍ତା, ତମେ ସବୁ ଶୁଣିପାରନ୍ତ। ଯୋଉ କହିଲେ କି ଆଉ ମା, ତମେ ବ୍ୟସ୍ତ ହୁଅନି, ମୁଁ ଭଲ ହେଇଯିବି, ମୁଁ ତମ ବଡ ପୁଅ ବା। ଆମେ କେମିତି ଜଣେଇବୁ ତା ମା? ତମେ ନିଜେ ଗୋଟେ ମାର ପୁଅ ନା, ତମ ମା ତମ ମୁହଁ ଦେଖିଲେ ଜାଣିନ ମୋ ପୁଅ ଖାଇଛି କି ନ ଖାଇଛି। ଆମେ ସେଇଟା ପରଲୋକ ଜଣେଇବାଟା ଜରୁରୀ ଥାଏ କି? ତା ମା ପରା ସକାଳେ ହେଲେ ଝୁମା ଡ୍ୟାନ୍ସ ଯିବ। ଗୋଟେ ସ୍ୱତନ୍ତ୍ର ଗୋଟେ କାର କରିକିନି ପାଞ୍ଚ ଛଅଟା ଚାକର ରଖିଛନ୍ତି, ଜଣକୁ ଇଣ୍ଡିଭିଜୁଆଲ କରିକିନି ନେଇକିନି ଯିବେ, ଝୁମା ଡ୍ୟାନ୍ସ କରିବ ଯେ ମୋ ଝିଅଠୁ ଯୋଉମାନେ ସାନ ସେମାନଙ୍କ ସାଙ୍ଗରେ ମାରିଦେବ, ସେଫାଳି ମାରିଦେବ, ଆପଣଙ୍କ ଇନଷ୍ଟାରେ ବାହାରିଯିବ ସେ କେମିତିଆ ଝିଅମାନଙ୍କ ସହିତ ଡ୍ୟାନ୍ସ କରେ। ତା ମାର ହଉ, ତା ମାଉସୀର ହଉ କି ତା ସ୍ତ୍ରୀର ହଉ, ମୁହଁ ଦେଖିଲେ ଜାଣିପାରିବ। ତା ଝିଅ ପୁରା ଯାଇଥିଲା ଆଇଆଇଜି ହସ୍ପିଟାଲ, ସିଏ ପାପା ପାପା କହି ପାପା ଦଉଛି, ସ୍ତ୍ରୀ ଟାଣି ଟାଣିକି ନେଇ ଆସୁଛି। ସେଟା ହେଇଥାଏ ଆମର କଣ ଏଗ୍ରିମେଣ୍ଟ ହେଇଥାଏ, କେତେ ବର୍ଷ ପାଇଁ କି ଏଗ୍ରିମେଣ୍ଟ ହେଇଥାଏ। ସେ ବୋଲିବ, କିଛି ବି ଟଙ୍କା ନେଇଥିବ ବୋଲି ବୋଲୁଥିବ ନା ନାଇଁ ମାଗଣାରେ?
ପରିଚୟ କହିବେ?
ମୁଁ ପରିଚୟ ମୋର ନିଅନି ଭାଇ। ସେଇଠୁ ତା ବାଦରେ ସିଏ ଯାଇଥିବ, ରାତିରେ ବି ଲକ୍ଷେ ଟଙ୍କା କି ଲକ୍ଷେ କୋଡ଼ିଏ କି ବାଟ ଦେଖିକି ଟଙ୍କାଟା ଦେଢ଼ ଟଙ୍କା ଏମିତି ବି ନିଆଯାଏ ଅଛି ସବୁ। ଯେତେବେଳେ କରା ଏଗ୍ରିମେଣ୍ଟ କରିଛି ଯୋଉ ପାର୍ଟିଠୁ 3 ମାସ 4 ମାସ ଆଗରୁ, ଆପଣମାନଙ୍କୁ ସେସବୁ ବେଶୀ ଜଣାଥିବ ମୋଠୁ, ମୁଁ ବେଶୀ କହିପାରିବିନି, ଜଣାଥିବ। ସେମାନଙ୍କଠୁ ଯୋଉ ଟଙ୍କା ଆସିଛି, ପବ୍ଲିକ କାହାକୁ ମାରିବେ?
ପବ୍ଲିକ ମାରିବେ ଯେ ଦେହ ତ ଠିକ ଥିଲା ଆଜ୍ଞା, ଗୀତ ଗାଇବେ?
ନାଇଁ, ଦେହ ତ ଠିକ ଥାଉ ନଥାଉ, ଯେ ଡାକିବ, ଯଦି ଜଣଙ୍କର ଦେହ ଖରାପ ଥିବ ସେ ଯାଇପାରିବ? ଯାଇପାରିବ?
ଆପଣ
ଆପଣ କେମିତି ଜାଣିଛନ୍ତି ସେ ଜିନିଷ ସବୁ?
ମୁଁ କିଛି କହିପାରିବିନି। ତମେ ତ ଦେଖୁଛ ତାଙ୍କ ମାର ମାଉସୀର ରୂପ। ଆମେ ଯେତେବେଳେ ପିଲାଙ୍କୁ ଜ୍ୱର ହେଲା ନା, ଗୋଡ ହାତ ମାନେ କଣ ହେଇଯିବ।
ଆପଣ ମାନେ ବି ବୁକିଂ କରନ୍ତି କି?
ନାଇଁ।
ତାଙ୍କର ଇଭେଣ୍ଟ ଗୁଡାକ ବୁକିଂ କରନ୍ତି କୋଉଠି ଆପଣ କେମିତି?
ହଁ।
କୋଉଠି ବୁକିଂ ଥିଲା? ସେ କହୁଛନ୍ତି ରାଉରକେଲା ଥିଲା, ରାଉରକେଲା ପରେ ଆନ୍ଧ୍ରା ବର୍ଡର ପାଖକୁ ନେଲେ।
ମୁଁ ନାଇଁ, ରାଉରକେଲା ଥିଲା ମୁଁ ଜାଣିଛି।
ଦେହ ଭଲ ନାହିଁ।
ହଁ, ସେ ଆନ୍ଧ୍ରା ବର୍ଡର ବି ଥିଲା। ସେ ସେତେବେଳେ ଭଲ ଥିଲା, ଠିକ ଠାକ ଥିଲା।
ଜଣେ ଦେହ ଭଲ ନାହିଁ ବୋଲି କହୁଛି।
ମୁଁ ନିଜେ ଗୁରୁବାର ସନ୍ଧ୍ୟାରେ ଯାଇଥିଲି। ମୁଁ ଏମିତି ମୁଣ୍ଡ ଆଉଁସି ଦେଲି। ମୁଁ କହିଲି, ବାବା, କାହିଁକି ନିଶା ଗୁରା କରୁଛ ଏତେ ଏତେ? ନା, ନାଇଁ ମା, ତମେ ବ୍ୟସ୍ତ ନୁହଁ। ମତେ ମା ବୋଲି ସେ ଡାକେ। ଭଗବାନ ସେ ମୋବାଇଲ ଯଦି ରେକର୍ଡ ବାହାରନ୍ତା, ତମେ ସବୁ ଶୁଣିପାରନ୍ତ। ଯୋଉ କହିଲେ କି ଆଉ ମା, ତମେ ବ୍ୟସ୍ତ ହୁଅନି, ମୁଁ ଭଲ ହେଇଯିବି, ମୁଁ ତମ ବଡ ପୁଅ ବା, ତମେ କାହିଁ ଏମିତି ଅଛ? ମୋ ମା ମତେ ଯେତିକି ନ ବୁଝେ।
ତାଙ୍କ ମାଉସୀ ଅଭିଯୋଗ କରିବା କଥା ଯେ ରାଉରକେଲାରେ ପ୍ରୋଗ୍ରାମ ଶୋ କରୁଛନ୍ତି, ପୁଣି ଆନ୍ଧ୍ରା ବର୍ଡରକୁ ଏତେ ବାଟ ନେଉଛନ୍ତି, ଦେହ ଖରାପ ସମୟରେ ତାଙ୍କୁ
ସେଠି ମାର କିଛି ଅଧିକାର ବି ଥିବ, ସେଇଠି ମାର ବି କିଛି ଅଧିକାର ଥିବ। ସେ ଆରାମରେ କହିପାରିବ, ବାବା, ତୋ ଦେହ ଖରାପ ଅଛି। ଯେମିତି କି ଏବେ ଗୋଟେ ରିସେଣ୍ଟ ପ୍ରୋଗ୍ରାମ ଥିଲା କି ଦିଟା ଖଣ୍ଡ ଥିଲା, ସେଇଟା ତ ଗଲାନି। ପୁଣି ଆମେ ସେଇଟା ମ୍ୟାନେଜ କରିଛୁ ନା କରିନୁ?
ଜଣଙ୍କ ଦେହ ମ୍ୟାଡ଼ାମ ଖରାପ।
ସେଇଟା ଆମେ କଣ ମଣିଷ ନୁହଁ? ସିଏ ଆମ ପୁଅ ପରା କହିଲି। ମତେ କୁହେ, ମା, ତମ ବଡ ପୁଅ।
ହଉଥିଲା, ତାଙ୍କ ପରିବାରକୁ ଆପଣ ମାନେ ଜଣାଇଥିଲେ କି?
ଆମେ କେମିତି ଜଣେଇବୁ ତା ମା? ତମେ ନିଜେ ଗୋଟେ ମାର ପୁଅ ନା, ତମ ମା ତମ ମୁହଁ ଦେଖିଲେ ଜାଣିନ ମୋ ପୁଅ ଖାଇଛି କି ନ ଖାଇଛି। ଆମେ ସେଇଟା ପରଲୋକ ଜଣେଇବାଟା ଜରୁରୀ ଥାଏ କି?
ତାଙ୍କ ପରିବାର ଲୋକ ଆସୁଥିଲେ ଏଠିକି?
କିଏ ଆସିଛି? ତା ମା ପରା ସକାଳେ ହେଲେ ଝୁମା ଡ୍ୟାନ୍ସ ଯିବ। ଗୋଟେ ସ୍ୱତନ୍ତ୍ର ଗୋଟେ କାର କରିକିନି ପାଞ୍ଚ ଛଅଟା ଚାକର ରଖିଛନ୍ତି, ଜଣକୁ ଇଣ୍ଡିଭିଜୁଆଲ କରିକିନି ନେଇକିନି ଯିବେ, ଝୁମା ଡ୍ୟାନ୍ସ କରିବ ଯେ ମୋ ଝିଅଠୁ ଯୋଉମାନେ ସାନ ସେମାନଙ୍କ ସାଙ୍ଗରେ ମାରିଦେବ, ସେଫାଳି ମାରିଦେବ, ଆପଣଙ୍କ ଇନଷ୍ଟାରେ ବାହାରିଯିବ ସେ କେମିତିଆ ଝିଅମାନଙ୍କ ସହିତ ଡ୍ୟାନ୍ସ କରେ।
ଆଉ ଆପଣ
ଯେ ତାଙ୍କ ପରିବାର ତାଙ୍କୁ ଘୋଷାଡ଼ା ଯାଇଛି, ମାନେ ଅର୍ଥାତ୍ ଦେହ ଖରାପ ଥିଲେ ବି କାମ କରାଯାଇଛି।
ଆପଣଙ୍କୁ ଯାହା ଲାଗିବ, ଆପଣଙ୍କୁ ଯାହା ଲାଗିବ, ମୁଁ ତା ଭିତରେ ଆଉ କିଛି କହିପାରିବିନି।
ତାଙ୍କ ମିସେସ୍?
ଦେହ ଅସୁସ୍ଥ ଥିଲା ତାଙ୍କର।
ମିସେସ୍ ସବୁ ତ ଆପଣମାନେ ତ ଶୁଣନ୍ତୁ, ଆପଣମାନେ ଯେତେ ସବୁ ନ୍ୟୁଜ କଭର କରିଥିବେ, ଆପଣମାନେ ଜାଣିଥିବେ, କାହାର ମୁହଁ ଦେଖିଲେ ବି ସବୁ ଜାଣିପାରିବେ। ମୁହଁ ଦେଖିଲେ ଆଉ କିଛି, ତା ମାର ହଉ, ତା ମାଉସୀର ହଉ କି ତା ସ୍ତ୍ରୀର ହଉ, ମୁହଁ ଦେଖିଲେ ଜାଣିପାରିବ। ତା ଝିଅ ପୁରା ଯାଇଥିଲା ଆଇଆଇଜି ହସ୍ପିଟାଲ, ସିଏ ପାପା ପାପା କହି ପାପା ଦଉଛି, ସ୍ତ୍ରୀ ଟାଣି ଟାଣିକି ନେଇ ଆସୁଛି ବାପା।
ଆପଣ ମ୍ୟାଡ଼ାମ agreement କରିଥିଲେ ହ୍ୟୁମାନ
ପଇସା ପାଇଁ ତାକୁ ଷଡଯନ୍ତ୍ର କରିକି ଏମିତି ଇଏ କରାଯାଇଛି।
ବର୍ତ୍ତମାନ ସେ ଯାହା କହିପାରିବେ, ଆପଣ ଯାହା ବୁଝିପାରିବେ। ସେଇଟା
ତାଙ୍କ ପଇସା ସବୁତକ ନବା ପାଇଁ
ହେଇଥିବ। ପଇସା ତ ସିଆ ନାଁରେ ଅଛି ନା, ତା ସ୍ତ୍ରୀ ନାଁରେ ସବୁ ଅଛି। ଗାଡି ବି ସ୍ତ୍ରୀ ନାଁରେ, ସବୁ ସ୍ତ୍ରୀ ନାଁରେ।
ସୁରକ୍ଷା ମାଗୁଛନ୍ତି ଯେ ମତେ ରକ୍ଷା କରାଯାଉ, ମତେ
ଆଉ କଣ ରକ୍ଷା କରିବେ ତାଙ୍କୁ? କିଏ ରକ୍ଷା କରିବେ? ସେ ତ ତାଙ୍କର ଆଉ ଏଠି ତାଙ୍କର କଣ କଟକରେ ଆଉ କିଛି ପ୍ରୋଗ୍ରାମ ଅଛି କି? ସେ ତ ତାଙ୍କ ଘରକୁ ଯିବେ। ତାଙ୍କ ପୁଅ ପାଇଁ ସେ ରହିଥିଲେ। ସେ ବି ବେଶୀ ରହନ୍ତିନି, ସେ ତାଙ୍କ ଚାକିରି କି ଦେଖନ୍ତି।
ଆପଣ ମାନେ ଯେତେବେଳେ ବୁକିଂ କରନ୍ତି, ତାଙ୍କୁ ଆଗରୁ ପଚାରନ୍ତି, ହ୍ୟୁମାନ ସାଙ୍ଗରେ କନସଲ୍ଟ କରନ୍ତି?
ମାସକୁ ସେ କନସେଣ୍ଟ କରିବନି କେମିତି ହବ କାମ? ସେ ସବୁବେଳେ କହିଲି ବା, ଗୁରୁବାର ସନ୍ଧ୍ୟାରେ ବି ଭଲ ଥିଲେ। ଏଇଟା ଆପଣ ଯୋଉ କଥା କହିବେ, ଯୋଉ ଠାକୁରଙ୍କୁ ମାନନ୍ତି, ମୁଁ କହୁଛି, ବାବା, କାହିଁକି ନିଶା କରୁଛ?
ଦେହ ଖରାପ କେତେ ଦିନ ହେଲାଣି ଆପଣ
ମାନେ ମୁଁ ପ୍ରାୟ ଏଇ ତା ସ୍ତ୍ରୀ ଇଏ କଲା ପରେ ଏସବୁ ଯୋଉ ଆଉ ଘରୁ ତଳକୁ ଓହ୍ଲେଇଲାନି। ସେ ସବୁବେଳେ ଯୋଉ ମିଡିଆ ବାଲା ହଇରାଣ କଲେ, ସେ ତଳକୁ ବି ଆଉ ଓହ୍ଲେଇନି। କହେ, ମତେ ସରମ ଲାଗୁଛି, ମୋ ସ୍ତ୍ରୀ କି ମୁଁ ଏମିତି ରଖେ, ଆଉ ଟିକେ ମୁଣ୍ଡ ଝୁଙ୍କାଇଲେ ମୁଁ ସନ୍ଧ୍ୟାବେଳେ ସୁନା ଆଣିକିନି ଦିଏ, କିନ୍ତୁ ସେ ମୋ ନାଁରେ ଏମିତି ସବୁ କହିଲା। ମୁଁ ଏତେ ବଡ ସିଙ୍ଗର। ମୁଁ ସଦାବେଳେ କୁହେ, ବାବା, ତମେ ଓଡ଼ିଶାର ମାନେ ଓଡ଼ିଶାର ଗୋଟେ ମୁଣ୍ଡି ଲୋକ। ମୁଁ ଏଇ ୱାର୍ଡରେ କୁହେ ତାକୁ, କୁହେ, ବାବା, ତମ ନାଁ ହ୍ୟୁମାନ, ଓଡ଼ିଶାର ଗୋଟେ ମୁଣ୍ଡି ଲୋକ, କାହିଁ ସେ ନିଶା କରୁଛ ବାବା? ମତେ କହ, ମା, ମୁଁ ଭଲ ହେଇଯିବି, ତମେ କାହିଁ ବ୍ୟସ୍ତ, ତମେ କାନ୍ଦନି, ଯାଅ ଯାଅ।
ଆପଣ ଦେଖନ୍ତୁ ଯାଇ ହସ୍ପିଟାଲରେ, ସେ ଯଦି କଣ ତାଙ୍କର ଥିବ କ୍ୟାମେରା ଫ୍ୟାମେରା ଦେଖନ୍ତୁ, ସେ ମତେ ଏଇସବୁ କହିଛି କି ନାହିଁ।
ଆଚ୍ଛା, ହସ୍ପିଟାଲ ଭିତରେ ହ୍ୟୁମାନ କଣ କଥାବାର୍ତ୍ତା କରୁଥିଲେ?
ସବୁ ମୋ ସହିତ କଥା କରିଛି ଗୁରୁବାର ସନ୍ଧ୍ୟାରେ ମୋ ସହିତ କଥା କରିଛି।
କିନ୍ତୁ ସିଏ ତ ଭେଣ୍ଟିଲେଟର ଲାଗିଥିଲା ତାଙ୍କ ଦେହରେ।
ନା, ଭେଣ୍ଟିଲେସନ ଲାଗିଥିଲା, ଅକ୍ସିଜେନ ଲାଗିଥିଲା, ଭେଣ୍ଟିଲେସନ ଲାଗିନଥିଲା। ଭେଣ୍ଟିଲେସନ ଏଇଠି ଲାଗିଲା।
ଭେଣ୍ଟିଲେଟର ନଥିଲେ, କିନ୍ତୁ କୁହାଯାଉଛି କୁଆଡେ ଭେଣ୍ଟିଲେଟରରେ ଥିଲେ ସେ।
ନାଇଁ, ସେଇଟା
ଏମ୍ସକୁ ଆସିବା ପୂର୍ବରୁ ସେ କେତେ ଦିନ ହେଲାଣି ଟ୍ରିଟମେଣ୍ଟ ହଉଥିଲେ?
ନା ମ, 2 ଦିନ ଖଣ୍ଡେ ଯାଇଛନ୍ତି, 2 ଦିନ ଯାଇଛନ୍ତି।
ତା ପୂର୍ବରୁ 2 ଦିନ ପୂର୍ବରୁ ଗୀତ ଗାଉଥିଲେ?
2 ଦିନ ପୂର୍ବ ନାଇଁ, ଗୀତ ସେ ତାର ରେକର୍ଡ ଅଲଗା କରିବ, ପ୍ରୋଗ୍ରାମ ଅଲଗା ବାବା। ପ୍ରୋଗ୍ରାମ ମାସକୁ କୋଉଠୁ ଅଗଷ୍ଟ ମାସରୁ ହବ, କାର୍ତ୍ତିକ ପୂର୍ଣ୍ଣିମା ଯାଏ।
ରେକର୍ଡ କେତେ ଦିନ ହେଲାଣି ବନ୍ଦ କଲେଣି?
କେବେ କେବେ ମାସରେ କଣ ଆମକୁ ସବୁ ଲୋକ ଡାକିବେ?
ତାଙ୍କ ଘର ଲୋକ ଆଲିଗେସନ ଲଗାଉଛନ୍ତି ଯେ ଆପଣ ଶେଷ ଦିନ ଯୋଉଠି ଏଠିକି ଆଣିଲେ, ସେଦିନ ବି ଆପଣ କୁଆଡେ ପ୍ରୋଗ୍ରାମ ରଖିଥିଲେ ବୋଲି।
ନା ମ, ସେଦିନ କେମିତି? ସେଦିନ ବା ସେ ଯାଇନାହାନ୍ତି, ମୁଣ୍ଡ ମୁହାଣ ପ୍ରୋଗ୍ରାମରେ ଯାଇନାହାନ୍ତି, ସେ ସବୁ ହସ୍ପିଟାଲରେ ଥିଲେ।
କଣ ହେଇଛି? କଣ କହିଲେ?